ପୋଲିସ ଇନଫର୍ମର ସନ୍ଦେହରେ ଗାଁରୁ ବାସନ୍ଦ କଲେ ନକ୍ସଲ। ପୋଲିସ ଏନକାଉଣ୍ଟରରେ ଇନଫର୍ମର ସନ୍ଦେହ କରି ଗୋଟିଏ ପରିବାରକୁ ଗାଁରୁ ତଡ଼ି ଦେଇଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଯନ୍ତ୍ରୀ ପଞ୍ଚାୟତ ଅନ୍ତର୍ଗତ ସନ୍ନ୍ୟାସୀଗୁଡ଼ା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତ ନଭେମ୍ବର 26 ତାରିଖରେ ତୋଟାଗୁଡ଼ା ଏନକାଉଣ୍ଟର ପାଇଁ ଗାଁର ମନୋ ଗୋଲରୀଙ୍କ ପରିବାରକୁ ଦାୟୀ ବୋଲି କରିଛି ମାଓ ସଂଗଠନ। ତେଣୁ ପ୍ରଜା କୋର୍ଟରେ ନିଷ୍ପତ୍ତି ପରେ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ତେବେ ସେ ପରିବାର ଲୋକଙ୍କୁ ନେଇ ପ୍ରଥମେ ନାକାମାମୁଡ଼ି ପଞ୍ଚାୟତରେ ଆଶ୍ରୟ ନେଇଥିଲେ। ଏବେ ସେ ଚିତ୍ରକୋଣ୍ଡା ଯାଇଥିବା କହିଛନ୍ତି। ସେଠାରେ ପ୍ରଶାସନ ସହଯୋଗକୁ ଅପେକ୍ଷା କରିଛନ୍ତି ଏମାନେ।
କିଛି କାରବାର କରତେ ନାହିଁ କି କାଇଟା କରତେ ନାହିଁ। ସରକାର ଖଣ୍ଡେ କୁଲି ଗୁତି କରି ଆମେ ଜି କାଇ ବୋଲି ସେ ଆମେ ଏନେ ବାହାର ରହିଲା ତ ସେ ମାନେ ସୁବିଧା ଦେଖିଲେ ସେ ଆମକେ ମିଶା କୁନ୍ତାଲ କୁଲି ଗୁତି କରି ଖାଇବା ରହିଛି। ଆମେ ରହିବା ପାଇଁ ଖଣ୍ଡେ ସରକାର ଖଣ୍ଡେ ସୁବିଧା କରିବା ପାଇଁ ସେ ଖଣ୍ଡେ ଭଲ ଅଛି। ସେ ବାଲା ସେ କହିଲା ଆଜ୍ଞା ସେଟା ଗାଁ ପଲାଇ ଗାଁ ଛାଡ଼ିକରି ଉଠିଯା, 3 ଦିନ ଉଠିଯା, ତୁମକେ ଗଣ୍ଡଗୋଳ ନାହିଁ କି କିଛି ନାହିଁ ବୋଲବାକେ ଆମେ ଉଠାଇଲୁ। ସରକାର ଆମକେ ସାହାଯ୍ୟ ଦେଲେ କୁନ୍ତେ ହେଲେ ବଞ୍ଚିକରି ଖାଇବାରି ଡହରା ଡହରି।